ରେଭେନ୍ସା ବିଶ୍ୱବିଦ୍ୟାଳୟରେ କରୋନା ସଂକ୍ରମଣ ରୋକିବାକୁ ପଦକ୍ଷେପ। ବାହାର ଲୋକଙ୍କ ପାଇଁ ବନ୍ଦ କରାଗଲା ରେଭେନ୍ସା କ୍ୟାମ୍ପସ୍। ସେହିପରି ବାକି ଥିବା ଦୁଇଟି ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ। ବିଶ୍ୱବିଦ୍ୟାଳୟ ହଷ୍ଟେଲରେ କରୋନା ବ୍ୟାପିବା ପରେ ସତର୍କ ହୋଇଛନ୍ତି ରେଭେନ୍ସା କର୍ତ୍ତୃପକ୍ଷ। ସମସ୍ତ ହଷ୍ଟେଲଗୁଡ଼ିକୁ ସାନିଟାଇଜ୍ କରାଯାଇଛି। ଏହାଛଡ଼ା ହଷ୍ଟେଲର ସମସ୍ତ ଅନ୍ତେବାସୀଙ୍କୁ ଆଇସୋଲେସନରେ ରଖାଯାଇଛି। ତେବେ ମହାନଦୀ ହଷ୍ଟେଲରେ ଜଣେ କରୋନା ସଂକ୍ରମିତ ଛାତ୍ରୀଙ୍କୁ ତାଙ୍କ ବାପା ମା ଘରକୁ ନେଇଯାଇଛନ୍ତି। ଆସନ୍ତା 14 ଦିନ ପାଇଁ ରେଭେନ୍ସାରେ ଅଫଲାଇନ୍ ପାଠପଢ଼ା ବନ୍ଦ ରହିବ ବୋଲି ସ୍ପଷ୍ଟ କରିଛନ୍ତି ରେଭେନ୍ସା କୁଳପତି ଦାୟିତ୍ୱରେ ଥିବା ଅପରାଜିତା ଚୌଧୁରୀ। କିନ୍ତୁ ଅନଲାଇନରେ ଯେଉଁଭଳି ପାଠପଢ଼ା ଚାଲୁଥିଲା ତାହା ଚାଲିବ ବୋଲି ସେ କହିଛନ୍ତି।
ଆମର ହଷ୍ଟେଲରେ ତ ଯେଉଁମାନେ ଅଛନ୍ତି, ତାଙ୍କୁ ଯେଉଁମାନଙ୍କର ଯାହା ବାହାରିଛି, ତାଥିରୁ ଗୋଟେ ଝିଅ ଯିଏ ଅଛି, ସେ ଅଲରେଡ଼ି ମହାନଦୀ ହଷ୍ଟେଲରେ, ସେ ହଷ୍ଟେଲରୁ ଅଲରେଡ଼ି ତାଙ୍କର ପ୍ୟାରେଣ୍ଟସ୍ ମାନେ ଆସିକି ତାଙ୍କୁ ନେଇଯାଇଛନ୍ତି। ଆଉ ଅନ୍ୟମାନେ ଯେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆଉ ଆମର ହଷ୍ଟେଲ ପୁରା ସାନିଟାଇଜେସନ୍ ଯାହା କରିବା କଥା ସେଟା କରାହେଇଛି। ପରୀକ୍ଷା ଆମର ନିଷ୍ପତ୍ତି ହେଉଛି, ପରୀକ୍ଷା ଘୁଞ୍ଚା, ଦୁଇଟା ପରୀକ୍ଷା ଥିଲା, ସେଟାକୁ ଆମେ ପୋଷ୍ଟପୋନ୍ କରିଦେଇଛୁ ଅନ୍ଟିଲ୍ ଫର୍ଦର ଅର୍ଡ଼ର।